ଆଜି ଛୁଟିରେ ଅଛ ମାନେ ରୋଷେଇଟା ତମର। ଦେଖିବା କେମିତି କ'ଣ କରୁଛ ରୋଷେଇଟା। ବାପାଙ୍କର କି ଗୀତ! ହୁଁ। ଚାଲ ମାନେ ତମେ ଆଳୁ ଭାଜିବ ତେଲ। ହୁଁ।
रुको जरा, सबर करो।
ବଢିଆ ବଢିଆ।
ସେ ଆଳୁ ଭାଜିଲୁନୁ, ସେ ସେଥିରେ ଯାହା କମ ଦେବେ।
କ'ଣ? ରୋଷେଇ ଶିଖିଛ ନା କହିବାକୁ ପଡ଼ିବ?
ରୋଷେଇରେ ମୁଁ ମାଷ୍ଟର।
ମାମା, କୋଉ ସ୍କୁଲରେ ଥିଲ?
ନିକିରି।
ନା, ନିକିରି ସ୍କୁଲରେ ରୋଷେଇ ଶିଖା ହୁଏ? ଓହୋ।
ରୋଷେଇ କରିଥିଲି ଆଉ।
ରୋଷେଇ କରୁଥିଲ, ପିଲାଙ୍କୁ କରିକି ଯୋଉ ରିସେସରେ ଖାଇବା ପାଇଁ ଦିଅ। ଆଚ୍ଛା।
ତମେ ସବୁ ଜାଣିଛ ଆଉ।
ହଁ।
ଆଉ ଘରେ ବି କଣ ଢାଙ୍କୁଣି।
ଓକେ, ମୁଁ ନେଇକି ଆସୁଛି ଆଉ। किधर गया? लो। नो। ପୋଡ଼ି ଜାଳି ପାଉଁଶ କରିଦେବ ତମେ। ଦେଖିବା କ'ଣ କେମିତି ଟେଷ୍ଟ କରୁଛ ଆଉ।
ହେଲା।
ହୁଁ। ହେ। ଆଉ ଘୋଡ଼ା ପୁରା ଟୋଟାଲି ଜାଳ କମା ପାଉଁଶ କରିଦେବ ତମେ।
ହଉଛି ହଉଛି, ହେଇଛି, ହଁ ହେଇଛି, ବଢିଆ ହଉଛି ଆଉ।
ଜାଳ କାଢୁନା, ବତାଟା କାଢ଼ି ଦିଅ।
ହଁ, ଇଏ ଆଳୁ ହେଇଗଲା।
କ'ଣ ଆଳୁ କ'ଣ ହେଲା ବି ମୁଁ ଜାଣିପାରୁନି। ହଁ, ହେଇଛି, ତମେ କାଢ଼ିଦିଅ, ସେ ପୋଡ଼ିଦେବ ତାକୁ।
ସେଥିରେ ହବ ଆଉ।
ନିଅ ନିଅ, ଧର, ଆସ। ଟିକେ ରୁହ, ତେଲଟା ତାତିକି ଅଛି, ଟିକେ ଇଏ ହେଇଯାଉ, ଯେଉଁ କଡ଼େଇଟା, ସରି।
କଡ଼େଇ ହେଇଗଲାଣି।
ଆଉ ପକାଅ, ଆଉ ଆହୁରି ଆହୁରି।
ଦେ।
ଗରମ ମସଲାଟା ପକେଇଥିଲ ମୁଁ ଆସୁ ଆସୁ।
କିଛି ଜିନିଷ ସାଇତିକି ରଖିନ ପାଖରେ, ପାଗଳ ଭଳିଆ କଥା ନା।
ହଳଦୀ ଗୁଣ୍ଡ ପକାଅ।
ହଳଦୀ ଗୁଣ୍ଡ ପଛରେ ପଡ଼ିବ, ଆଗରେ ନୁହେଁ।
ହଳଦୀ ଗୁଣ୍ଡ ପଛରେ ପଡ଼ିବ।
ଲୁଣ ଟିକେ ଦେ।
ଜାଳ କମା, ପୁଣି ପୋଡ଼ିକି ଇଏ ହବ।
ଦେ ଲଙ୍କାଗୁଣ୍ଡ ଦେ, ଲଙ୍କାଗୁଣ୍ଡ ଦେ।
ସେଟା କି ମସଲା? ଧଣିଆ ପାଉଡ଼ର।
ଏଇଟା କଣ ହେଲା? ଜିରା ପାଉଡର।
ସେଟା ଜିରା ପାଉଡ଼ର ପକେଇଲେ ବା। କୁହ ନିଜେ ସବୁ।
ଆଁ?
କ'ଣ ଚିକେନ ମସଲା?
ଭିଡ଼ ହଉଛି।
ହୁଁ, ଆଉ କ'ଣ?
ଚିଲି ପାଉଡର କେତେ ଦେଇଛି?
ହୁଁ।
ଗୋଟେ କାଶ୍ମୀର ଚିଲି, ଗୋଟେ ଇଏ ଚିଲି।
ହୁଁ, କଲର୍ ବାଲା ଗୋଟେ ତ। ସେଇଟା ଯେଉଁଟା ପକେଇଛ ସେଇଟା ଠିକ୍ ଅଛି।
ଆଉ ପକେଇବନି ଚିଲି?
ସେଇଟା କ'ଣ ରେଡ଼୍ ଚିଲି ନା କ'ଣ? ନା, ଲଙ୍କା ବଟା ହେଇଛି ନା, ରାଗ ହବ ଦେଖି ହେଇ। ଜାଳ ଆଉ ଟିକେ ଦିଅ। ପକଉନ ଖୋଲିକି, ଚାମଚ ଅଛି। ହୁଁ, ବେଶୀ ହଳଦୀ ପକେଇଲେ ନାଲି ପକେଇଲେ ହଳଦିଆ ଦେଖାଯିବ। ବେଶୀ ସେତିକି ଥାଉ, ସେତିକି।
ଟିକେ କାଗଜ ପାଣି ସରବତ କରିକି ଆଣିଲ, ପିଇବା। ଆଣିଲ, ଆଣ ଆଣ।
ପୁରା ରାଗି ରାଗି। କ'ଣ ହେଲା? ପକେଇବ ଚିକେନ? ନଉନ, ହେଇବା ଏଇଠି ରଖିଛି। ହୁଁ।
ପାଣି ଦଉନ ପିଏ।
ପାଣିବା କରିବା ପାଇଁ ଯାଉଥିଲି ଚିକେନ। ହଁ, ନିଅ, ପକେଇଦିଅ। ତାପରେ ମୁଁ ଏଇଠି ରଖିଛି, ନିଅ, ମୁଁ କରିକି ଆଣୁଛି। ତମେ ଡାକିଲ ନା, କହିଲେ।
ମସଲାଟା ଉଠେଇ ରଖ, ତା ଦେହରେ ଅଧିକ ହେଇଯିବ। ହଁ, କାହିଁକିନା ଇଏ ରହିଲାନି ଆହୁରି।
ଗୁଡ଼ ତା ଭିତରେ ପକେଇବା।
ତାକୁ ଅଲଗା କରିବା।
ଏଇଟା ଖାଲି ଏଥିରେ ହବ।
ନିଅ।
କୋଉଥିରେ କହିଲ?
ବାଉଁଶ।
ବାଉଁଶ ପାଇଁ ଗୋଟେ ଗୋଟେ ରହିଲା, ବାକି ତିନିଟା ରହିଲା। ଦେଖିଦେବା।
ଆଜି ପୁରା ଖାଇବା ଜମିଗଲା। ଆଉ ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରିଛନ୍ତି, କ'ଣ ଟେଷ୍ଟ ଲାଗୁଛି। ହଁ, ମୁଁ ପାଣିଟା କରିକି ଆସିବ। ଭିଡ଼ିଓ କରିକି ତମେ ଡାକି ନେଇଥିବ। ଆଉ ପିଇବ? ହୁଁ।
ଏଇଟା ଦେଖେଇଲା।
ନିଅ।
ହେଇଛି।
ହୁଁ।
ତମେ ପିଉନା।
ନିଅ, ଅଛି ଆଉ ମୋ ବାପାଙ୍କୁ ଦେବି, ମୁଁ ପିଇବି, ତମେ ପିଅ। ବୋଉଙ୍କୁ ଦେବି। ଆହୁରି ଘୋଡ଼େଇକିନା ରଖ। ଟେଷ୍ଟ ବାପା ତାଙ୍କୁ।
ପାଣି ଦିଅ, ମତେ ପାଣି ଦେଇଦେଉଛି।
ପାଣି ନାଇଁ, ଗୁଡ଼ ସିଝିନି। ପାଣି ଯୋଉ ଆହୁରି ଘୋଡ଼େଇକି ରଖ, କଷା ହେଇନି। ମୁଁ ପାଣି ବାପାଙ୍କୁ ଦେଇକି ଆସୁଛି। ପିଇବାନି? ମୁଁ ଦଉଛି ଆଉ। ଗୁଲୁ, ହାଇ ହାଇ।
କଣ ଏଟା ଦେଖ?
କେତେ ବାଟ ଗଲା ତରକାରୀ? କେତେ ବାଟ ଗଲା? ଆଁ ହେ, କହୁନ।
ହଉଛି, ଚାଲିଛି ଚାଲିଛି।
କେତେ ବାଟ ହେଲା? ଛୋଟରେ ନା ମଙ୍ଗଳପୁର ନା ହଳଦିଆପଟ?
ନାଇଁ, କେନ୍ଦ୍ରାପଡ଼ା ପାଖାପାଖି ବସ୍ ଧରିବା ଧରିବା ହେଲା। ଖାଲି ବସରେ ବସିବ।
ଦେଖାଉନି, କ'ଣ ଦେଖୁଛ ମ? ଟେଷ୍ଟ କରିଦିଅ, ଦେଖିଦିଅ ହେଇଛି କି ନାହିଁ। ଆଜି ପୁରା ରୋଷେଇଆ ନିଜେ ତାଙ୍କର ଟେଷ୍ଟ କରିଦେଲେଣି। ଆମ୍ପୁଲ ନା କଣ?
ଲୁଣ।
ଖାଇ ହବନି, ତତଲା ତତଲା ତତଲା, ଗରମ ଅଛି। ବର୍ତ୍ତମାନ ଚିକେନରେ ପାଣି ଦିଆ ହେଇଗଲା, କଷା ରେଡ଼ି। ତ ପାଣି ଦିଆ ହେଇଗଲା, ଚାଲିବ ତରକାରୀ। ଆଉ ଦେଖନ୍ତୁ, ଚିକେନଟା ପୁରା ମଙ୍ଘା ହେଇଛି। ଯାହା ଚିକେନ ଅଧାରୁ ବୋଧେ ରହିଲା ନା କ'ଣ? ଆଉ ଜଳିବ ତ।
ଏ କାମ ନୁହଁ।
ଓହୋ, ତାହେଲେ ଆଜି ନାଇଁ ଜଳିଛି। ଆଉ ଫୁଙ୍କା ତାହେଲେ କାମ ଦେଇଛି। ଦୋସା ଦୋସା ଟିକେ ରହୁଛି ଆଉ।
ଟିକେ ନାଳାଂଶ ରହୁଛି।
ଘୋଡ଼ା, ସେ ଗୋଡ଼ ବା ସିଝି ନଥିବ ଟୋଟାଲି। ଚିକେନ ତରକାରୀ କରିକି ହାଲିଆ ହେଇଗଲେ, ସେଥିପାଇଁ ଅଧାରୁ ଛାଡ଼ିକି ପଳାଇଲେ। ଯାହା ହଉ, ତମ ତରକାରୀଟା ପୁରା ମସ୍ତ କରିଛନ୍ତି। ହଁ, ନେଇକି ଆସ। ଗରମ ମସଲାଟା।
ଚକୋଲେଟ ଆଣିଛି, କିଏ ଖାଇବ ସେଗୁଡ଼ାକ? ମୁଁ ଖାଇବି। ତମେ ଜାଣ ନା?
ମାଉଁସ ଦଉନା।
ଖାଇବା ତାଟିଆଟା ଏଠି ବସିଛି, ଖାଇବା ସବୁ ଖାଇବା ପଳେଇଗଲାଣି। ଏଇଟା ଜୋର ଘଷୁନୁ, ଖାଇବ ସିଏ। 1 ବାଜିଲାଣି। ଭିଡ଼ିଓ କରୁଛୁ ବସି।
ବୋଉ ଆଣି ଆଣୁ।
କଣ?
ହାଇ। ସକାଳ ଭିଡ଼ିଓ ଆସୁନି, ଭିଡ଼ିଓ କଥା କିଛି ଆସୁନି।
ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ବହୁତ ପରିଶ୍ରମ ଆଜି ହେଇଛି। ପ୍ଲିଜ୍ ଯେମିତି ହେଲେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର ଭିଡ଼ିଓ ପୁଣି ଦେଖା ହେବ। Thank you.